ଦର୍ଶକ ବନ୍ଧୁ, ଚୀନର ଡେଥ୍ ଟ୍ରାପ୍ ଅର୍ଥାତ୍ ମୃତ୍ୟୁର ଯନ୍ତାରେ ଅନେକ ଦେଶ ପଡ଼ିଥିବା ଖବର ଆପଣ ନିୟମିତ ଜାଣୁଥିବେ ଏବଂ ଚୀନ ସମ୍ବନ୍ଧରେ ମଧ୍ୟ, ଚୀନ କାହିଁକି ଏମିତି ରଣନୀତି ପ୍ରସ୍ତୁତ କରେ, ଏ ସମ୍ବନ୍ଧରେ ମଧ୍ୟ ଆପଣ ଅବଗତ ଥିବେ। କିନ୍ତୁ ବହୁ ସମୟରେ ବାହାରକୁ ଆସୁନଥିବା ଏବଂ ବହୁ ସମୟରେ ଏ ବିଷୟରେ ଆଲୋଚନା ହେଉନଥିବା ଭଳି ଘଟଣା ଯାହା ଆଜି ବି ଆଫ୍ରିକା ଦେଶମାନଙ୍କରେ ଦେଖିବାକୁ ମିଳୁଛି, ତାହା ହେଲା ଏମିତି ବହୁ ଦେଶ ଆଫ୍ରିକାରେ ରହିଛନ୍ତି ଯେଉଁଥିରେ ଏଯାବତ୍ ଫ୍ରାନ୍ସର ସୈନ୍ୟ, ଆମେରିକାର ସୈନ୍ୟ ଏବଂ ୟୁରୋପିଆନ ଦେଶମାନଙ୍କର ସୈନ୍ୟ ରୀତିମତ ନିଜର ଉପସ୍ଥିତି ଏହି ଅଞ୍ଚଳମାନଙ୍କରେ ରଖିଛନ୍ତି। ମୋଟାମୋଟି ଭାବରେ ଏହି ଦେଶମାନଙ୍କର ସମ୍ପୂର୍ଣ୍ଣ ରଣନୀତିକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ବହୁ ସମୟରେ ସରକାରକୁ ଭାଙ୍ଗିବା, ସରକାରକୁ ଗଢ଼ିବା, ସାମାଜିକ ଆନ୍ଦୋଳନକୁ ଜନ୍ମ ଦେବା, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ କରିବା ନିୟମିତ କାର୍ଯ୍ୟ ଗୋଟିଏ ଦେଶ ଭିତରେ ରହି କରୁଥିବା ବେଳେ ଏବେ ଧୀରେ ଧୀରେ ସଚେତନ ହେଉଥିବା ଆଫ୍ରିକା ଦେଶମାନଙ୍କ ମଧ୍ୟରୁ ଚାଡ୍ ନାମକ ଏକ ଦେଶ, ଯିଏ ଆମେରିକା ସୈନ୍ୟକୁ ସିଧାସଳଖ ଦେଶ ଛାଡ଼ିବା ପାଇଁ ନିବେଦନ କରିଛି ଏବଂ ତ୍ୱରିତ ଗତିରେ ଆମେରିକାର ସୈନ୍ୟମାନେ ଏଠାରୁ ପ୍ରତ୍ୟାହାର ହୁଅନ୍ତୁ, ଏଭଳି ଏକ ଅନୁରୋଧ ମଧ୍ୟ କରିଛି। ଏବଂ ପରିସ୍ଥିତିକୁ ହୃଦୟଙ୍ଗମ କରି ଆମେରିକା ସରକାର ମଧ୍ୟ ଏବେ ସ୍ୱଳ୍ପ ସମୟ ଭିତ୍ତିରେ ନିଜର ସୈନ୍ୟ ଚାଡ୍ ଦେଶରୁ ପ୍ରତ୍ୟାହାର କରିନେବା ପାଇଁ ଯୋଜନା କରୁଛନ୍ତି। ଚାଡ୍ କାହିଁକି କହିଲା, ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମକୁ ଏହାର ସାମାନ୍ୟ ପଛକୁ ଯିବାକୁ ପଡ଼ିବ, ଯାହାକୁ ସାହିଲ ଅଞ୍ଚଳ ବୋଲି କୁହାଯାଏ। ଆଫ୍ରିକାର ପ୍ରାୟ 8ରୁ 9ଟି ଦେଶ ଯାହାକୁ ସାହିଲ ଅଞ୍ଚଳରେ ନାମିତ କରାଯାଇଛି। ଏବଂ ସାହିଲ କହିଲେ ମୋଟାମୋଟି ଭାବରେ ଆମେ ଯଦି ଏହାକୁ ବୁଝିବାକୁ ଚାହିଁବା, ତାହେଲେ ଏହାର ମୋଟାମୋଟି ଯେଉଁ ସମ୍ପୂର୍ଣ୍ଣ ପରିଭାଷା ରହିଛି, ଏହାକୁ ଏମିତି ବୁଝାଯାଉ: North Central African semi arid region between Sahara desert and savanna region ବୋଲି ଏହାକୁ କୁହାଯାଏ। ଅର୍ଥାତ୍ ସାହାରା ମରୁଭୂମି ଏବଂ ସଭାନା ଅଞ୍ଚଳର କୂଳରେ ଯେଉଁ ଉତ୍ତର ଏବଂ ମଧ୍ୟ ଆଫ୍ରିକାର କିଛି ଅଞ୍ଚଳ ରହିଛି, ଏହାକୁ ସାହିଲ ଅଞ୍ଚଳ ବୋଲି କୁହାଯାଏ। ଏବେ ଯଦି ଦେଶମାନଙ୍କର କଥା ଦେଖିବା, ତାହେଲେ ନାଇଜର କଥା କହିପାରିବା, ମାଲି କଥା କହିପାରିବା, ଚାଡ୍ କଥା କହିପାରିବା, ବୁର୍କିନା ଫାସୋ କଥା କହିପାରିବା, ଲିବିଆ କଥା କହିପାରିବା, ସୁଦାନ କଥା କହିପାରିବା। ଏହି ଅଞ୍ଚଳମାନଙ୍କର ଏକ ବଡ଼ ସମ୍ମିଶ୍ରଣ ଅଞ୍ଚଳରେ ରୀତିମତ ଏଠାରେ ଫ୍ରାନ୍ସ ଓ ଆମେରିକା, ତା ଛଡ଼ା କିଛି କିଛି ୟୁରୋପିଆନ ଦେଶମାନଙ୍କର ସୈନ୍ୟମାନେ ମୁତୟନ ରହିଛନ୍ତି। ଏବେ ଏହି ସୈନ୍ୟମାନେ ଏଠାରେ ଉପସ୍ଥିତି ରହିବାର କାରଣ ମୋଟାମୋଟି ଭାବରେ ଯଦି ଏବେ ପାଶ୍ଚାତ୍ୟ ରାଷ୍ଟ୍ରର ଦୃଷ୍ଟିକୋଣରୁ ଦେଖିବା କି ଏମାନଙ୍କର ସୈନ୍ୟ ବା ସୁରକ୍ଷା ବାହିନୀ ଆଫ୍ରିକା ଅଞ୍ଚଳରେ କ'ଣ କରୁଛନ୍ତି, ତ ଉତ୍ତର ଏହା ରହିଛି କି ଯଦି ଏମାନେ ଆଫ୍ରିକା ଦେଶରୁ ନିଜର ସୈନ୍ୟକୁ ପ୍ରତ୍ୟାହାର କରିବେ, ତାହେଲେ ଏହି ଯେଉଁ ଖାଲି ସ୍ଥାନ ପଡ଼ିବ, ଏହି ଖାଲି ସ୍ଥାନରେ ଆଇଏସ୍ଆଇଏସ୍ ବା ଅଲକାଇଦା ଭଳି ଆତଙ୍କୀ ଗୋଷ୍ଠୀ ମାଡ଼ି ଆସିବେ ଏବଂ ମୋଟାମୋଟି ଏହି ଅଞ୍ଚଳରେ ଆଇଏସ୍ଆଇଏସ୍ ବା ଅଲକାଇଦା ଭଳି ଗୋଷ୍ଠୀକୁ ନିପାତ କରିବା ପାଇଁ ଏମାନଙ୍କର ସୈନ୍ୟ ମୁତୟନ ରହିଛନ୍ତି। କିନ୍ତୁ 2 ଦିନ ତଳେ ଘଟିଥିବା ବୁର୍କିନା ଫାସୋର ନରସଂହାର କହୁଛି କି ପ୍ରାୟ ପ୍ରାୟ ଯେଉଁଠି ଯେଉଁଠି ଫ୍ରାନ୍ସର ସୈନ୍ୟ ବା ଆମେରିକାର ସୈନ୍ୟ ମୁତୟନ ରହିଛନ୍ତି, ଏହି ସ୍ଥାନମାନଙ୍କର ସାମାଜିକ ସ୍ଥିତି ଅତ୍ୟନ୍ତ ବିପନ୍ନ। କାରଣ ଏଠିରେ ତିନି ପ୍ରକାର ଘଟଣା ଘଟିଥାଏ। ପ୍ରଥମ କଥା, ଏହି ସୈନ୍ୟମାନେ ଯେଉଁ ଯେଉଁ ଦେଶରେ ଉପସ୍ଥିତି ରହିଥାନ୍ତି, ଏମାନେ ସିଧାସଳଖ ସରକାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତି। ଉଦ୍ଦେଶ୍ୟ ହେଲା କି ଏଠାରେ ଥିବା ପ୍ରାକୃତିକ ଭଣ୍ଡାରକୁ ବା ଭୂମିଜ ଖଣିଜ ପଦାର୍ଥକୁ ନିଷ୍କାସିତ କରି ନିଜ ଦେଶ କାର୍ଯ୍ୟରେ ବିନିଯୋଗ କରିବା ବା ଏହାର ବ୍ୟବହାର ନିଜେ କରିବା। ଦ୍ୱିତୀୟରେ, ଯଦି ସରକାର ନିୟନ୍ତ୍ରଣରେ ନ ରହିଲେ, ତାହେଲେ ଏମିତି ଏକ ଗୋଷ୍ଠୀକୁ ଜନ୍ମ ଦେବା, ସେମାନଙ୍କୁ ଟଙ୍କା ଏବଂ ହତିଆର ଯୋଗାଇବା, ଯେଉଁମାନେ ସରକାରଙ୍କୁ ବିରୋଧ କରିବେ। ଏପରି ସ୍ଥିତିରେ କେତେକ ସ୍ଥଳରେ ଏମାନେ ମିଲିଟାରୀ ବାଲାଙ୍କୁ ମଧ୍ୟ ଉତ୍ସାହିତ କରି ସରକାରକୁ ପତନ ଘଟାଇ ମିଲିଟାରୀର ସତ୍ତା ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା ଭଳି ଘଟଣା ବହୁ ଦେଶରେ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଆଜି ବି ଦେଖିବା, ତାହେଲେ ମଉରିଟାନିଆ ହଉ, ସେନେଗାଲ ହଉ, ଡି ଆଇଭରି ହଉ, ଘାନା ହଉ, ଗେବନ ହଉ, କାମେରୁନ ହଉ, ନାଇଗର ହଉ, ବୁର୍କିନା ଫାସୋ ହଉ, ମାଲି ହଉ, ଚାଡ୍ ହଉ, ଲିବିଆ ହଉ, ଏଇସବୁ ସ୍ଥାନରେ ଆଜି ବି ଫ୍ରାନ୍ସ ଏବଂ ଆମେରିକାର ସୈନ୍ୟ ମୁତୟନ ରହିଛନ୍ତି। ଏବଂ ସମସ୍ତଙ୍କ ଦେଶର ଯଦି ଆଭ୍ୟନ୍ତରୀଣ ପରିସ୍ଥିତିକୁ ଦେଖିବା, ତାହେଲେ କିଛି ନା କିଛି ମାତ୍ରାରେ ସାମାଜିକ ବିପତ୍ତିରେ ଏଠାର ଜନସାଧାରଣ ପ୍ରାୟ ପ୍ରାୟ ଗତି କରୁଛନ୍ତି। କାରଣ ଏମାନଙ୍କ ଆଗରେ ମଧ୍ୟ ତିନୋଟି ସମସ୍ୟା ଉପସ୍ଥାପିତ ହେଉଛି। ପ୍ରଥମ କଥା ହେଲା, ଯେହେତୁ ଏହି ସୈନ୍ୟମାନେ ରହୁଛନ୍ତି ଏବଂ ଏହି ସୈନ୍ୟମାନେ ଆଇଏସ୍ଆଇଏସ୍କୁ ବିରୋଧ କରୁଛନ୍ତି, ଏହି ସୈନ୍ୟମାନଙ୍କୁ ବିରୋଧ କରିବା ପାଇଁ ଏଠାରେ ଆଇଏସ୍ଆଇଏସ୍ ମଧ୍ୟ ନିଜର ସମସ୍ତ ଶକ୍ତି ଗୋଟାଉଛି। ଫଳରେ ବହୁ ସମୟରେ ଏକ ପ୍ରକାର ଗୃହଯୁଦ୍ଧର ବାତାବରଣ ଲାଗି ରହୁଛି। ଅନ୍ୟପଟରେ ସରକାର, ବିଭିନ୍ନ ସରକାର ଆମେରିକା ସୈନ୍ୟ ବା ଫ୍ରାନ୍ସ ସୈନ୍ୟମାନଙ୍କୁ ସମର୍ଥନ ଦେଉଥିବା ବେଳେ ଏମାନେ ଯେଉଁ ବ୍ୟାପାର ବାଣିଜ୍ୟ କରୁଛନ୍ତି, ଏଥିରେ ସ୍ଥାନୀୟ ଲୋକଙ୍କର ଅର୍ଥନୀତିରେ କୌଣସି ପ୍ରକାରର ଉନ୍ନତି ହେଉନାହିଁ। ଏମାନଙ୍କୁ ଶ୍ରମିକ ଶ୍ରେଣୀଭୁକ୍ତ କରି କମ୍ ପଇସାରେ ଏଠାରେ ବହୁଳ ମାତ୍ରାରେ ଶାରୀରିକ କାର୍ଯ୍ୟ ମଧ୍ୟ କରାଯାଉଛି। ଫଳରେ ଦାରିଦ୍ର୍ୟ ତ ରହିଛି, ତା ସହିତ ଲଗାତାର ଏଠାରେ ଅନ୍ଧାଧୁନ ଗୁଳିଚାଳନା, ବୋମା ମାଡ଼, କ୍ଷେପଣାସ୍ତ୍ର ମାଡ଼, ମିଲିଟାରୀର ଆକ୍ରମଣ ଆଦି ଇତ୍ୟାଦିରେ ଜନସାଧାରଣଙ୍କ ପରିସ୍ଥିତି ଅତ୍ୟନ୍ତ ବିପନ୍ନ ରହୁଛି। ଏଭଳି ସ୍ଥିତିରେ ଆଫ୍ରିକାର ଅଧିକାଂଶ ଦେଶ ଏବେ ସ୍ଥିର ଚିତ୍ତରେ ନିଷ୍ପତ୍ତି କରିସାରିଲେଣି କି ଏମାନେ ଫ୍ରାନ୍ସ ଏବଂ ଆମେରିକା ସୈନ୍ୟକୁ ଫେରିଯିବାକୁ ବାଧ୍ୟ କରିବେ। ଗତବର୍ଷ ଆମେ ନାଇଜରରେ ମଧ୍ୟ ଏଭଳି ଏକ ବିଦ୍ରୋହ ଦେଖିବାକୁ ପାଇଥିଲେ, ଯେଉଁଥିରେ ଫ୍ରାନ୍ସ ସୈନ୍ୟଙ୍କୁ ପଛକୁ ହଟିବା ବା ଦେଶକୁ ପ୍ରତ୍ୟାହାର କରିବା ପାଇଁ ଏମାନଙ୍କର ଦାବି ଥିଲା ଏବଂ ଏହି ବିରୋଧ ଏତେ ମାତ୍ରାରେ ବଢ଼ିଗଲା ଯେ ଏଠାରେ ସରକାରଙ୍କ ପତନ ଘଟି ଏକ ରକମ ମିଲିଟାରୀ ଶାସନ ମଧ୍ୟ ଜାରି ରହିଲା। ତେଣୁ ଧୀରେ ଧୀରେ ଆମେରିକାର କର୍ତ୍ତୃତ୍ୱ ଏବେ ମଧ୍ୟ ଏସିଆରେ ଖତମ ହୋଇଯାଇଥିବା ବେଳେ ଆଫ୍ରିକା ମହାଦ୍ୱୀପରେ ମଧ୍ୟ ଏହାର ପ୍ରଭାବ ହ୍ରାସ ପାଇବା ଧୀରେ ଧୀରେ ଆରମ୍ଭ ହେଲାଣି। କାରଣ ଶତ ଚେଷ୍ଟା କଲେ ବି ଏମାନେ ଆଇଏସ୍ଆଇଏସ୍, ଅଲକାଇଦା ଭଳି ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି, ଆତଙ୍କୀ ଗୋଷ୍ଠୀ ରହିଛନ୍ତି, ଏମାନଙ୍କ ଉପରେ ନିୟନ୍ତ୍ରଣ ପାଇବା ସମ୍ଭବପର ହୋଇପାରୁନାହିଁ। ଯେମିତି ଆଫଗାନିସ୍ତାନରୁ ବାଧ୍ୟ ହୋଇ ଆମେରିକା ସୈନ୍ୟ ଅପସାରିତ ହେଲେ, ଏବେ ଆଫ୍ରିକା ଦେଶମାନେ ସମାନ ନୀତି ଅବଲମ୍ବନ କରି ଆମେରିକାକୁ ବାଧ୍ୟ କରୁଛନ୍ତି କି ତ୍ୱରିତ ଗତିରେ ଆମେରିକା ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନେଉ। ଏବଂ ଏହି ଦିଗରେ ଏବେ ଚାଡରୁ ଆମେରିକା ସୈନ୍ୟମାନେ କେମିତି ପ୍ରତ୍ୟାହୃତ ହେବେ, ଏନେଇ ଆମେରିକା ସରକାରଙ୍କୁ ସିଧାସଳଖ ଚାଡ ସରକାରଙ୍କ ତରଫରୁ ଦାବି କରାଯାଇ। ଏପରିକି ଚାଡର ଯେଉଁ ବିମାନ ବାହିନୀ ରହିଛନ୍ତି, ଏମାନେ ମଧ୍ୟ ଆମେରିକା ସୈନ୍ୟକୁ ଫେରିଯିବା ପାଇଁ ବାଧ୍ୟ କରୁଛନ୍ତି। ତେବେ ସବୁଠୁ ବଡ଼ କଥା, ଯେଉଁଠୁ ଯେଉଁଠୁ ଆମେରିକା ସୈନ୍ୟମାନେ ପ୍ରତ୍ୟାହୃତ ହେଉଛନ୍ତି, ଆମେରିକା ସୈନ୍ୟ ଛାଡ଼ୁଛନ୍ତି, ସେହି ସ୍ଥାନମାନଙ୍କରେ ଏବେ ରଷିଆ ଏବଂ ଇରାନର ପ୍ରଭାବ ଦେଖିବାକୁ ମିଳୁଛି। ରଷିଆ ଆଫ୍ରିକା ମହାଦ୍ୱୀପର ଅନେକ ଦେଶରେ ନିଜର ସୈନ୍ୟଙ୍କୁ ମୁତୟନ କରିବା ଆରମ୍ଭ କରିଦେଇଛି। ଏମିତି ବି ରଷିଆ ନିଜର ଯେଉଁ ପ୍ରତିରକ୍ଷା ବିଭାଗ ବା ମିଲିଟାରୀ ସୈନିକମାନଙ୍କୁ ସିଧାସଳଖ ପଠାଏ ନାହିଁ। ଏଇଥିପାଇଁ ଏକ ଛାୟା ଗୋଷ୍ଠୀ, ଯାହାକୁ ୱାଗ୍ନର ଗ୍ରୁପ ବୋଲି କୁହାଯାଏ, ଏହି ୱାଗ୍ନର ଗ୍ରୁପକୁ ହିଁ ରଷିଆ ପ୍ରେରଣ କରିଥାଏ ଆଫ୍ରିକା ମହାଦ୍ୱୀପ। ଏବଂ ଯେବେଠାରୁ ଯେଉଁ ଦେଶରେ ୱାଗ୍ନର ଗ୍ରୁପ ପାଦ ଦେଇଛି, ସେଠିରେ ସରକାରଙ୍କୁ ତ ସୁରକ୍ଷା ଦେଇଛି ଏବଂ ଯେଉଁ ଆତଙ୍କ ଗୋଷ୍ଠୀ କଥା କୁହାଯାଉଥିଲା, ଆଇଏସ୍ଆଇଏସ୍ ହଉ, ଅଲକାଇଦା ହଉ, ଏମାନଙ୍କର ପ୍ରାଦୁର୍ଭାବକୁ ମଧ୍ୟ କମାଇବାରେ ସଫଳ ହୋଇଛି। ଯଦି ଆମେ ଉଦାହରଣ ଦେଖିବା, ତାହେଲେ ମାଲି ହଉ, ସୁଦାନ ହଉ, ଲିବିଆ ହଉ, ଏହି ଦେଶମାନଙ୍କରେ ସମ୍ପୂର୍ଣ୍ଣ ରୂପରେ ଏବେ ଆଇଏସ୍ଆଇଏସ୍ ବା ଅଲକାଇଦା ଖତମ ହୋଇସାରିଲେଣି ଏବଂ ୱାଗ୍ନର ଗ୍ରୁପ ଆରାମରେ ସରକାରଙ୍କୁ ସମର୍ଥନ ଦେବା ଆରମ୍ଭ କରିଛି। ବୁର୍କିନା ଫାସୋର ସରକାରକୁ ମଧ୍ୟ ୱାଗ୍ନର ଗ୍ରୁପ ଜରିଆରେ ରଷିଆ କଥାବାର୍ତ୍ତା କରିବା ଏବଂ ସୁରକ୍ଷା ଦେବାର କଥାବାର୍ତ୍ତା ଆରମ୍ଭ କରିଛି। ଚାଡରେ ମଧ୍ୟ ରଷିଆ କଥାବାର୍ତ୍ତା କରୁଛି। ଆମେରିକା ସୈନ୍ୟ ପ୍ରତ୍ୟାହୃତ ହେବା ପରେ ପରେ ଏଠାରେ ୱାଗ୍ନର ଗ୍ରୁପ ମଧ୍ୟ ମୁତୟନ ହେବେ। ତେଣୁ ସବୁଠୁ ବଡ଼ କଥା ହେଲା କି ଆଫ୍ରିକା ମହାଦ୍ୱୀପରେ ଖଣିଜ ପଦାର୍ଥର ଯେଉଁ ନିଷ୍କାସିତ ଏବଂ ଏହାର ବିନିଯୋଗ କରୁଥିବା ପାଶ୍ଚାତ୍ୟ ରାଷ୍ଟ୍ରର ସୈନ୍ୟ ଜମାବଢ଼ାକୁ କମାଇବା ପାଇଁ ରୀତିମତ ସାହିଲ ଅଞ୍ଚଳରେ ଥିବା ଅନେକ ଦେଶ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି ଏବଂ କେତେକ ଅଞ୍ଚଳରୁ ପ୍ରାୟ ପ୍ରାୟ ଫ୍ରାନ୍ସ ହଉ, ୟୁରୋପିଆନ ସଂଘ ହଉ ବା ଆମେରିକାର ସୈନ୍ୟମାନେ ପ୍ରତ୍ୟାହୃତ ହେବା ମଧ୍ୟ ଦେଖାଯାଇଛି। ତେବେ ଆଗକୁ ଚାଲି ଚାଡ୍ ଯେଉଁ ଦାବି କରିଛି, ଏଥିରେ ଆମେରିକା ସ୍ୱଳ୍ପ ସମୟ ପାଇଁ ନିଜର ସୈନ୍ୟ ପ୍ରତ୍ୟାହୃତ କରିବା ପାଇଁ ଯଦିଓ ରାଜି ହୋଇଛି, କିନ୍ତୁ ଏହାର ରଣନୀତି କ'ଣ ଏଯାବତ୍ ସାମ୍ନାକୁ ଆସିପାରି ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।